ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳ 8ଟା ହେଇଗଲାଣି। ତ ମୁଁ ସବୁ ଘର ହେରିକା ଠିକ୍ କରିଦେବି ଟିକେ। ମୁଁ ଉଠିକିରି ଫ୍ରେଶ୍ ହେଇକିରି ୟୋଗା ଟିକେ କରିସାରିଛି। ଆଉ ଦୁଇ ଜଣ ଯାକ ଉଠି ପଡ଼ିଲେଣି ଆଉ ବେଡ଼୍ଟାକୁ ବି ବଡ଼ ପୁଅ ଲଗେଇ ଦେଇଛି। ତ ମୁଁ ଖାଲି ଝାଡ଼ୁ ମାରିବି ଆଉ ପୋଛା ଲଗେଇବି। ଆଉ ଲବିର ଟଏସ୍ ଗୁଡ଼ା ବି ଏମିତି ହିଁ ପକେଇଥାଉଛି। ତ ମୁଁ ଟିକେ ସକାଳୁ ଠିକ୍ କରିଦେଉଛି ତା ରୁମ୍ଟା, ତାପରେ ଝାଡ଼ୁ ମାରିବି। ଝାଡ଼ୁ ତ ସମସ୍ତେ ମାରୁଛନ୍ତି ସକାଳୁ। କ'ଣ ହେଉଛି, ମୁଁ ଲେଟ୍ ଶୋଉଛି ତ ଲେଟ୍ ହେଇଯାଉଛି। ଆଉ ଟିକେ ଟିକେ ୟୋଗା କରି ଫ୍ରେଶ୍ ହେଇକିରି ୟୋଗା କଲାବେଳୁ ଲେଟ୍ ହେଇଯାଉଛି। ତ ଝାଡ଼ୁ ପୋଛା କଲାଡ଼ି, ବ୍ରେକଫାଷ୍ଟ କଲାବେଳୁ ସବୁଦିନ ଲେଟ୍ ହେଉଛି। ସ୍କୁଲ ଯିବା ଟାଇମ୍ରେ 8ଟା ବେଳକୁ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିବାର, କାହିଁକିନା 8ଟା ବେଳକୁ କ'ଣ, 6ଟା ଅଧେକୁ ଲବ୍ୟର ସ୍କୁଲ ଗାଡ଼ି ଆସୁଛି, ତ 6ଟା ଅଧକୁ ରେଡ଼ି ହେଇଥାଏ। ଲେକିନ୍ ଏବେ ସ୍କୁଲ ନ ଯିବାରୁ ସବୁ କାମ ଲେଟ୍। ତ ଦେଖନ୍ତୁ, ଏ ରୁମ୍ଟା ବି ଠିକ୍ କରିଦେବି। ଆଉ ପୁରା ରାତିରେ ୱିଣ୍ଡୋ ଟିକେ ମତଲବ କମ୍ କହିବେ, ଗରମରୁ ତ ଟିକେ ୱିଣ୍ଡୋ ଖୋଲା ରଖିଥାଉଛି ହାଲକା, ନହେଲେ ୱିଣ୍ଡୋ ବନ୍ଦ ଥାଉଛି ତ ପୁରା ରୁମ୍ଟା ଗରମ ହେଇଯାଉଛି। ତ ଉଠିଲା ସାଙ୍ଗେ ସାଙ୍ଗେ ମତଲବ ସବୁ ପର୍ଦ୍ଦା ଓପନ୍ କରିକିରି, ୱିଣ୍ଡୋ ଖୋଲିକିରି ମୁଁ ଫ୍ୟାନ୍ ଚାଲୁ କରିଦେଉଛି, ତାକି ଗରମ ହାୱାଟା ବାହାର ଯିବ ଆଉ ଭଲ ଭେଣ୍ଟିଲେସନ୍ ହେବ। ଆଉ ମୋଷ୍ଟଲି ଆମେ ସକାଳୁ ଉଠିକିରି ମୁଁ ଚାର୍ଜିଂ ହେରିକା ଲଗେଇଥାଉଛି ମୋବାଇଲର। ତ ଏବେ ଏ ଟାଇମ୍ ଯାଏଁ ଚାର୍ଜିଂ ହେରିକା ମତଲବ ହେଇଥାଉଛି, ତ ଚାର୍ଜର ସବୁ କାଢ଼ିକିରି ଭିତରେ ରଖିଦେଉଛି। ଆଉ ଭଲ ଭାବେ ଟିକେ ଝାଡ଼ୁ ମାରୁଛି। ଭଲ ଭାବେ ଝାଡ଼ୁ ମାରିଲେ ପୋଛା ଲଗାଇବା ପାଇଁ ଠିକ୍ ହେଉଛି। ଯଦି ଝାଡ଼ୁ ଠିକ୍ରେ ନ ଲଗାଇବା ତ ପୋଛା ଲଗାଇବାକୁ ବି ଟାଇମ୍ ଲାଗୁଛି। ତ ମୁଁ ଏବେ ଝାଡ଼ୁ କରି ତାପରେ ପୋଛା କରିକିରି ଫ୍ରେଶ୍ ହେଇକିରି ଆସିକିରି ତ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ଆଜି ସେୟାର କରିବି। ତ ଭିଡ଼ିଓଟା ଆଜି ପୁରା ଦେଖିବେ, ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗୁଛି ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ନମସ୍କାର। ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ହେଲାଣି, କେତେ ହେଲାଣି? ଏବେ ହେଲାଣି 10:45। ତ ମୁଁ ଗୋଟେ ବ୍ରେକଫାଷ୍ଟ ବନେଇବି, ବହୁତ ଲେଟ୍ ହେଉଛି। ତ ସେଥିପାଇଁ ନା ଗୋଟେ ନୂଆ ବ୍ରେକଫାଷ୍ଟ, ମତଲବ ସମୋସା ବନେଇବି। ଆକ୍ଚୁଆଲି ସମୋସା ତ ସ୍ନାକ୍ସରେ ଆସୁଛି, ଲେକିନ୍ ଇଭିନିଂକୁ ବିଲକୁଲ ଟାଇମ୍ ହେଉନି। ଟାଇମ୍ ହେଉନି ମାନେ ଲେଟ୍ ହେଇଯାଉଛି। ଏବେ ଲଞ୍ଚ ବି ଲେଟ୍ କରୁଛି, ସବୁ ଲେଟ୍ ହେଇଯାଉଛି। ତ ସେଥିପାଇଁ ସକାଳୁ ବନେଇବି। ତ ଏଇଟା ବନେଇ ନା ଅନିଅନ୍, ମତଲବ ସରି, ହଁ, ଅନିଅନ୍ ସମୋସା। ପିଆଜ, ସେଥିପାଇଁ ପିଆଜ କାଟିକି ରଖିଦେଇଛି, ଟିକେ ରେଡ଼ି କରିଦେଇଛି। ତ ଚାଲନ୍ତୁ ଫଟାଫଟ ବନେଇବା, ତାପରେ ମିଶୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ମୋର ଲାଷ୍ଟ ବ୍ଲଗ୍ ଯେଉଁଟାକି ହେଉଛି ସାବିତ୍ରୀ ବ୍ରତ ପୂଜା ଉପରେ ରଖିଥିଲି, ବହୁତ ସାରା ପ୍ୟାର ଦେଇଛନ୍ତି ଆଉ ବହୁତ ଜଣ ଦେଖିଛନ୍ତି, ବହୁତ ସାରା କମେଣ୍ଟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଆଗକୁ ବି ଏମିତି ପ୍ୟାର ଦେଉଥିବେ ଆଉ ମୋ ଚ୍ୟାନେଲକୁ ବହୁତ ଭଲ ପାଇବେ। ତ ଚାଲନ୍ତୁ ଏବେ ସମୋସା ବନେଇବା। ତ ସମୋସା ବନେଇବାକୁ ଯେଉଁ ବେସ୍ଟା ଅଛି, ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ବନେଇଥିଲି। ଆଉ ଏଇଟା ବି ମୋର ସାବିତ୍ରୀ ବ୍ରତର ଆଗର ବ୍ଲଗ୍ଟା, ଲେକିନ୍ ଏଇଟା ଦେଇପାରିନଥିଲି। ତ ମୁଁ ଯେଉଁ ସ୍ପ୍ରିଙ୍ଗ ରୋଲ୍ ବନେଇଥିଲି, ନୁଡ଼ଲ୍ସ ସ୍ପ୍ରିଙ୍ଗ ରୋଲ୍, ସେଥିରେ ମୁଁ ଏଇଟା ବନେଇଥିଲି ମଇଦାରେ। ତ ସେଇଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କଟା, ତ ଆପଣ ନିଶ୍ଚୟ ଦେଖିନେବେ, ତ ଆପଣଙ୍କୁ ଜଣାପଡ଼ିଯିବ ଏଇଟା କେମିତି ବନେଇବାର। ବହୁତ ଇଜିଟା, ଏତେ ଟାଇମ୍ ଲାଗିବନି। ତ ସେଇଟା ଯେଉଁ ମୁଁ ରଖିଥିଲି ଫୋଲ୍ଡ କରିକିରି, ତ ଫ୍ରେଣ୍ଡ ମାନେ ଏଇଟା ବେଶୀ ଦିନ ଫୋଲ୍ଡ କରି ରଖିବେନି, ରଖିଲେ ଟିକେ ଟାଇଟ୍ ହେଇଯାଉଛି ଆଉ ଭଲ ହେବନି। ଯଦି ରଖିବେ ଟିକେ ରାଉଣ୍ଡ କରି ରଖିବେ, ଫୋଲ୍ଡ କରି ରଖିବେନି। ତ ସେଇଟାକୁ ବି ମୁଁ ନେଇଯାଇଛି। ତ ଯେଉଁ ସମୋସା ବନେଇବା ଆମେ, ତ ମୁଁ ଏଟାକୁ ଗୋଟେ ମତଲବ ସ୍କୋୟାର ଟାଇପ୍ର କାଟି ଦେଉଛି, ତାପରେ ମଝିରୁ କାଟିଦେବି। ତ ଚାରି ମତଲବ ଦୁଇଟା ସାଇଜ୍ ହେଇଯିବ। ତ ଭଲ ଭାବେ ଆମର ସମୋସାର ବେସ୍ଟା ହେଇଯିବ, ସମୋସାର କଭରଟା ହେଇଯିବ। ତ ଏଇଟା ଗୋଟେ ହେଉଛି ଅନିଅନ୍ ସମୋସା। ଆଉ ଫ୍ରେଣ୍ଡ ମାନେ, ମୋଷ୍ଟଲି ମୁଁ ଏ ସମୋସା ଆନ୍ଧ୍ରା ସାଇଡ଼୍ରେ ମିଳେ, ମତଲବ ସାଉଥ୍ ଇଣ୍ଡିଆନରେ ମିଳେ। ଆମେ ଯେବେ ମତଲବ କୋଣାର୍କ ଏକ୍ସପ୍ରେସରେ ଯାଉ, ସେ ଟାଇମ୍ରେ ମୁଁ ଆନ୍ଧ୍ରାରେ ଖାଇଥିଲି, ତ ବହୁତ ବଢ଼ିଆ ଲାଗିଥିଲା। ତ ସେଇଟା ସେୟାର କରୁଛି। ଆଉ ଯେଉଁ ସାଇଡ଼୍ ଯେଉଁ ବାହାରି ପଡ଼ିଲା, ସେଇଟା ବି ୱେଷ୍ଟ ଯିବନି, ଆମେ ଫ୍ରାଏ କରିଦେବା, ତ ଏକଦମ ଗୋଟେ କୁରକୁରେ ବନିଯିବ। ଚାଲନ୍ତୁ ଏବେ ସମୋସାଟାକୁ ପ୍ୟାକ୍ କରିବା ପାଇଁ ଆମେ ଗୋଟେ ଅଠା ବନେଇବା, ଯେଉଁଟାକି ମଇଦାରେ ବନୁଛି। ମୁଁ ମଇଦାରୁ 2ରୁ 3 ଚାମଚ ନେଇଛି। ଆପଣଙ୍କର କେତିକି ହେଇଥିବ ସେ 3ରୁ 4 ଚାମଚ ନେବେ। ଯଦି ବେଶୀ ହେଇଛି ତ ବେଶୀ ନେବେ, ଯଦି 8ଟା 10ଟା ହେଉଛି 2ରୁ 3 ଚାମଚ ନେବେ। ତାପରେ ହାଲକା ପାଣି ଦେଇକିରି ମିକ୍ସ କରିବେ, ତ ଏଇଟା ଗୋଟେ ଅଠା ବନିଯିବ। ଦେଖିଥିବେ ଫ୍ରେଣ୍ଡ ମାନେ, ଆମେ ଯେବେ ସ୍କୁଲରେ ପାଠ ପଢ଼ୁଥିଲୁ, ବାନା ଲଗାଇବା ପାଇଁ ବି ଅଠା ହେଉଥିଲା ମଇଦାରେ। ସେଠି ତ ସାୟଦ ଗରମ ବି କରୁଥିଲେ, ଲେକିନ୍ ଏଇଟା ଡାଇରେକ୍ଟ ଥଣ୍ଡାରେ ହିଁ କରିଦେବେ ତ ହେଇଯିବ। ବାସ୍ ପାଣି ଦେବେ ତ ସମୋସାଟା ଭଲ ଭାବେ ପ୍ୟାକ୍ ହେଇଯିବ ଆଉ ବିଲକୁଲ ତେଲରେ ଛାଣିଲା ପରେ ଛାଣିଲା ଆସିକି ବାହାରିବାର ଚାନ୍ସ ନଥାଉଛି। ତ ସେଇଟା ଗୋଟେ ବନେଇଦେବେ। ତ ଫ୍ରେଣ୍ଡ ମାନେ, ନିଶ୍ଚୟ ଏଇଟା ତ ବହୁତ ବଢ଼ିଆ ରେସିପି। ଯଦି ଆପଣ ଦେଖିନଥିବେ ମୋର ସ୍ପ୍ରିଙ୍ଗ ରୋଲ୍ ରେସିପିଟା, ତ ନିଶ୍ଚୟ ଦେଖିବେ। ସେଇଟା ଗୋଟେ ବହୁତ କୁରକୁରେ ରେସିପିଟା ଆଉ ଟ୍ରାଏ କରିବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ସମୋସାର ଯେଉଁ ମସଲାଟା, ମୋଷ୍ଟଲି ସମୋସାରେ ଆଳୁ ଥାଉଛି, ସମସ୍ତେ ମାଇଣ୍ଡରେ ଆସୁଛି ସମୋସା ମାନେ ଆଳୁ, ଲେକିନ୍ ଏଇଟା ଆଳୁ ନୁହେଁ ବିଲକୁଲ ବି। ତ ମୁଁ ନେଇଯାଇଛି ଚୁଡ଼ା ଅଳ୍ପ। ଚୁଡ଼ା ଆପଣ କେଉଁ ହିସାବରେ କରିବେ ସେତିକି ନେବେ। ମୋର ଏତିକି ଚୁଡ଼ା ଆଉ ପିଆଜରେ ମୋର କମ୍ରେ କମ୍ 10ଟା ସମୋସା ହେଇଯିବ। ତ ମୁଁ ହାଲକା ଚୁଡ଼ା ନେଇଛି। ଚୁଡ଼ାଟାକୁ ଏମିତି ଟିକେ ଆପଣ ହାତରେ ମନ୍ଥି ଦେବେ, ତାକି ଟିକେ ଗୁଣ୍ଡ ହେଇଯିବ। ଦେଖିଲେ ଫ୍ରେଣ୍ଡ ମାନେ, ଆମେ ଆଗେ ଚୁଡ଼ା ନେଇଯାଇଥିଲେ, ଚୁଡ଼ାକୁ ମୁଁ ଟିକେ କ୍ରସ୍ କରିଦେଇଥିଲି। ତାପରେ କଞ୍ଚା ଲଙ୍କା ଦୁଇଟାକୁ ଛୋଟ ଛୋଟ କାଟି ଦେଇଛି, କାଟିକି ନେଇଛି। ତାପରେ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ଯେଉଁଟାକି ମୁଁ ପୁରା ସ୍ଲାଇସ୍ କରି କାଟିଛି। ଆପଣ ଚାହିଁଲେ ଯେ ଛୋଟ ପିଆଜ ହେଇଥିବ ଦୁଇଟା ନେବେ, ତ ଛୋଟ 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 ବି କାଟିପାରିବେ, ଲେକିନ୍ ମୁଁ ସ୍ଲାଇସ୍ କରିଛି, ମତଲବ ଖାଇଲା କେମିତି ଲମ୍ବା ଆସିବ ତ ଭଲ ଲାଗିବ। ତାପରେ ଅଦା ରସୁଣ ପେଷ୍ଟ ଦେବେନି, ଅଦା ରସୁଣ ମୁଁ ଛେଚିକି ନେଇଛି 2 ଚାମଚ। ଅଦା ରସୁଣ ଟିକେ ବେଶୀ ପକାଇବେ ତ ବଢ଼ିଆ ଲାଗିବ। ତାପରେ ନେଇଥିଲି ଧନିଆ ପତ୍ର ନେଇଛି, ଲୁଣ ସ୍ୱାଦ ଅନୁସାରେ ଦେବେ, ଆଉ ଟିକେ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ବାସ୍ ମସଲାରେ ଏତିକି ଦେବା। ଆଉ ଗୋଟେ ମୁଁ ଜିରାକୁ ମତଲବ ଭୁନିକି ରଖିଛି, ମତଲବ ଫ୍ରାଏ କରିକିରି ତାପରେ ଗୁଣ୍ଡ କରି ରଖିଛି, ଯେଉଁଟା ଆମର ଦହିବରାରେ ବା ଆମର ଡାଲରେ ୟୁଜ୍ ହୁଏ, ସେଇଟାକୁ ମୁଁ ଅଲରେଡ଼ି କରି ରଖିଛି। ତ ସେଇଟା ନେଲି ଜିରା ଗୁଣ୍ଡଟା, ତ ଏହାର ଖୁସବୁ ବହୁତ ବଢ଼ିଆ ଆସିବ। ଆଉ ଧନିଆ ପଡ଼ିଛି, ଧନିଆ ପାଉଡ଼ର, ଧନିଆ ମସଲା ବି ପଡ଼ିଛି, ମତଲବ ଧନିଆ ପାଉଡ଼ର ଆଉ ଧନିଆ ପତ୍ର ବି ପଡ଼ିଛି, ସେଇଟାରେ ବି ଫ୍ଲେଭର ବଢ଼ିଆ ଆସିବ। ଆଉ ଏଇଟା ଗୋଟେ ପିଆଜ ସମୋସା, ମତଲବ ସମୋସା ମାନେ ମାଇଣ୍ଡରେ ଆଳୁ ଆସିବ, ଲେକିନ୍ ଏଇଟା ପିଆଜ ସମୋସା। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆପଣଙ୍କୁ ଲିଙ୍କଟା, ଯେଉଁଟାରେ ମୁଁ ସ୍ପ୍ରିଙ୍ଗ ରୋଲ୍ କରିଥିଲି ତାର ବେସ୍ଟା ବନେଇବା ପାଇଁ। ତ ବହୁତ ଜଲ୍ଦି ବି ଏ ସମୋସାଟା ବନିଯାଉଛି ଆଉ ବହୁତ ବଢ଼ିଆ କ୍ରିସ୍ପି ବନୁଛି ଆଉ ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁ। ତ ଏବେ ଆମେ କରିଦେବା, ଫିଲିଂଟା ପୁରା ରେଡ଼ି ହେଇଗଲା। ବାସ୍, ଯଦି ଆପଣ ଚାହିଁବେ ଫ୍ରେଣ୍ଡ ମାନେ ଏଟାକୁ ଫ୍ରାଏ ବି କରିପାରିବେ। ମସଲାଟାକୁ ଟିକେ ତେଲ ନେବେ ଆଉ ସବୁ ଇନଗ୍ରିଡ଼ିଏଣ୍ଟକୁ ପକେଇକି ଟିକେ ହାଲକା ଫ୍ରାଏ କରିଦେବେ 3ରୁ 4 ମିନିଟ୍, ତାପରେ ଫିଲିଂଟା ରେଡ଼ି ହେଇଯିବ। ଲେକିନ୍ ଏମିତି କଞ୍ଚାରେ ବି ବହୁତ ବଢ଼ିଆ ଲାଗେ। ତ ଆମେ ଚାଲନ୍ତୁ କଞ୍ଚାରେ ହିଁ ପ୍ରିପେୟାର କରିବା। ତାପରେ ମୁଁ ଯେଉଁ ବେଷ୍ଟ ତ ତାର ଉପର କଭରଟା ସମୋସାର ସେଇଟା ନେଇଯାଇଥିଲି। ତ ସେଇଟାକୁ ଏମିତି ଆମେ ମଇଦାର ତ ଅଲରେଡ଼ି ଆମେ କ'ଣ କରୁଛନ୍ତି, ସେ ଯେଉଁ ଗମ୍ ବନେଇଛନ୍ତି, ମତଲବ ଅଠା ବନେଇଛନ୍ତି, ସେଇଟାକୁ ଆମେ ଏମିତି ଲଗେଇଦେବା। ତାପରେ ଫିଲିଂ ଦେବା, ଯେମିତି କୋନ୍ ମିଳେ ନା, କୋନ୍ ଟାଇପ୍ର ବନେଇଦେବେ, ତା ଭିତରେ ଏଇଟା ଦେଇଦେବେ। ତ ଏଇଟା ଗୋଟେ ଛୋଟ ମିନି ସମୋସା ବନିବ, ବେଶୀ ବଡ଼ ନୁହଁ ସାଇଜ୍ରେ। ତାପରେ ଯେଉଁ ଉପର ଆଡ଼ୁ ଜାଗା ମତଲବ ଅଛି ଉପର ଆଡ଼ୁ, ସେଇଟା ଆସିକିରି ମଇଦା ଲଗେଇକି ଆମେ ଫୋଲ୍ଡ କରିଦେବା। ତ ମୋର ଏବେ ସବୁଗୁଡ଼ାକ ସମୋସା ମତଲବ କଭର୍ କରିକିରି ରେଡ଼ି ହେଇଯାଇଛି। ତ ବହୁତ ବଢ଼ିଆ ବନିଯାଇଛି ଆଉ ସେପ୍ ବି ଦେଖ କେତେ ବଢ଼ିଆ ଆସିଛି। ଆଉ ସେ ଆମେ ଯଦି ଯେଉଁ ମଇଦା ନେଇଥିଲେ ସେଠାରେ ଗମ୍ ଲଗେଇଦେଲେ ବିଲକୁଲ ବି ତେଲ ବି ଆ ଭିତରକୁ ବିଲକୁଲ ଅବଜର୍ଭ ହେବନି ଆଉ ଗୋଟେ ବହୁତ ବଢ଼ିଆ ବନିବ। ତ ତେଲ ଗରମ ହେଇସାରିଲେ ଆମେ ଗୁଡ଼ା ଛାଣିଦେବା। ଆଉ ଯେଉଁ ସାଇଡ଼୍ରେ ବଚା ହୁଆ ଅଛି, ଯେଉଁ ବଳିକି ଯାଇଥିଲା ଆମର ମଇଦା, ସେଗୁଡ଼ା ଆମେ ଛୋଟ ଛୋଟ କରିଥିଲେ, ସେଇଟା ବି ବହୁତ ବଢ଼ିଆ ଗୋଟେ କ୍ରିସ୍ପି ଆସିବ। ତ ବିଲକୁଲ ସାଇଡ଼୍ ଗୁଡ଼ା ଫୋପାଡ଼ି ହେଇନି, ସେଗୁଡ଼ାକି ଆମେ ତେଲରେ ଫ୍ରାଏ କରିଦେବା। ତ ଯେମିତି ମତଲବ କ'ଣ କହୁଛି, ଦିୱାଲି ଟାଇମ୍ରେ ଶଙ୍କରପାଳା ବନାଉଛନ୍ତି ଇଆଡ଼େ, ସେମିତି ଲାଗିବ। ତ ତେଲ ଗରମ ହେଇଯାଇଛି, ଟେଷ୍ଟ କରିନେବା, ତାପରେ ସମୋସା ପକାଇଦେବା। ତ ମୋର ତେଲ ଗରମ ହେଇଯାଇଛି, ଟିକେ ବେଶୀ ଗରମ ହେଇଯାଇଛି କାହିଁକି ଧୂଆଁ ବାହାରିଲାଣି। ଲେକିନ୍ ଏଇଟା ଜଲ୍ଦି ହେଇଯିବ, ବେଶୀ ସମୟ ବି ଲାଗୁନି। ଆଉ ଏଇଟା ଏତେ ପତଳା ଥାଉଛି ନା, ପକାଇବାର 2-3 ମିନିଟ୍ ପରେ ହିଁ କ୍ରିସ୍ପି ହେଇଯାଉଛି। ଆଉ ବିଲକୁଲ ସଫ୍ଟ ବି, ମତଲବ କ'ଣ କହୁଛି, ସଫ୍ଟ ବିଲକୁଲ ସମୋସା ହେଉନି, ଏକଦମ ପରଫେକ୍ଟ ସମୋସା ବନିବ। ତ ଏଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବେ, ତାପରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଫ୍ରେଣ୍ଡ ମାନେ, ଆପଣଙ୍କ ଯଦି କିଛି କିଛି ଆପଣ ନୂଆ ରେସିପି ଜାଣିଥିବେ ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ମୁଁ ମୋର ଫେସବୁକ୍ର ଲିଙ୍କ୍ ଦେଇଦେବି, ଆପଣ ସେଥିରେ ପୋଷ୍ଟ କରିପାରିବେ, ଯେଉଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଗଲା ଆଉ ବିଲକୁଲ ଏକଦମ ସାଇଜ୍ ବି ବହୁତ ବଢ଼ିଆ ହେଇଛି, ଏକଦମ ମାର୍କେଟ ଯେମିତି ଲାଗୁଛି, ଯେମିତି ମିନି ସମୋସା। ଆଉ ଖାଇବା ପାଇଁ ବି ବହୁତ କ୍ରିସ୍ପି ଲାଗିବ ଏଇଟା। ଆଉ ଆ ସାଙ୍ଗରେ ଏଇଟା ଗରମ ଗରମ ସମୋସା ସାଙ୍ଗରେ ଥଣ୍ଡା ଥଣ୍ଡା କିଛି ତ ଖାଇବାକୁ ଦରକାର ନା ନାହିଁ ଫ୍ରେଣ୍ଡ? ତ ଥଣ୍ଡା କିଛି ବନେଇବା ଏଇଟା ଗରମ ସମୋସା ସାଙ୍ଗରେ ଖାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟା ପୁରା ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ଫ୍ରେଣ୍ଡ ମାନେ, ନିଶ୍ଚୟ କମେଣ୍ଟ କରି କହୁଥିବେ। ଆଉ ଆପଣ ଯଦି ଆଉ କି ସମୋସା ବନାଉଥିବେ ଆଳୁ ଆଉ ପିଆଜର ଛାଡ଼ିକିରି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କି ଆପଣ ଆଳୁ ଆଉ ପିଆଜ ସମୋସା ଛାଡ଼ିକିରି ଆଉ କି କି ସମୋସା ଜାଣିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆଉ ସେ ଛୋଟ ସମୋସାଟା ଟ୍ରେଙ୍ଗଲ୍ କେତେ ବଢ଼ିଆ ହେଇଛି, ଏକଦମ ୟମି। ମତଲବ ଏଇଟା ଦେଖିକିରି ଖାଇବାକୁ ଇଚ୍ଛା ହେଲା, ଲେକିନ୍ ଏତେ ଗରମ ହେଉଛି, ଗରମରେ ସମୋସା।
ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗରମ ଗରମ ସମୋସା ସାଙ୍ଗରେ କିଛି ଥଣ୍ଡା ପିଇବା। ତ ମୁଁ ଗୋଟେ ମ୍ୟାଙ୍ଗୋ ସେକ୍ ବନାଉଛି, କାହିଁକି ମ୍ୟାଙ୍ଗୋ ଅଲରେଡ଼ି ବହୁତ ସାରା ପାଚିକି ଥିଲା ଆଉ ସେକ୍ ବହୁତ ଭଲ ଲାଗୁଛି ପିଲାମାନଙ୍କୁ ବି ଆଉ ମୋତେ ବି, ସମସ୍ତଙ୍କୁ ଭଲ ଲାଗୁଛି। ତ କ୍ଷୀର ବି ଅଛି, ଆମ୍ବ ବି ଅଛି, ତ ସେକ୍ ବନେଇଦେବା। ତ ଫ୍ରେଣ୍ଡ ମାନେ, ଏଥିରେ ମୁଁ ବେଶୀ ମିଠା କରୁନି, କାହିଁକି ଅଲରେଡ଼ି ଆମ୍ବ ଗୁଡ଼ା ମିଠା ଆଉ ସେମିତି ବି ଟିକେ ମିଠା କମ୍ ଖାଇଲେ ଭଲ। ଏଥିରେ ଚିନି ପଡ଼ିବ, ତ ମୁଁ କମ୍ ଚିନିରେ ବନେଇବି। ବାସ୍ ଚିନି 2ରୁ 3 ଚାମଚ ନେଇଛି, ମୋର ଚାମଚ ବି ଛୋଟ। ବେଶୀ ମିଠା କରିବାନି। ତ ବାସ୍ ଏଇଟାକୁ ଆଉ ଯଦି ଆପଣଙ୍କୁ ଅଳେଇଚ ଦରକାର ତ ପକାଇ ପାରିବେ। ବାସ୍ ମୋତେ ମ୍ୟାଙ୍ଗୋ ଫ୍ଲେଭର୍ ଦରକାର। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ଦେଇଦେଲି ତାଙ୍କୁ, ଆଗରୁ ଦେଇଯାଇଥିଲି, ତାପରେ ମୁଁ ସେକ୍ ବନେଇକିରି ଆଣିଲି ତାଙ୍କ ପାଇଁ। ତ ଗରମ ଗରମ ସମୋସା ସାଙ୍ଗରେ ଏକଦମ କ୍ରିସ୍ପି ସମୋସା ବନୁଛି ଏଇଟା। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ତା ସାଙ୍ଗରେ ମ୍ୟାଙ୍ଗୋ ସେକ୍ ବା କିଛି ବି ଏକଦମ କୋଲ୍ଡ ଡ୍ରିଙ୍କ ଥଣ୍ଡା, ମତଲବ ଯେଉଁଟା ଘରେ ବନିଥିବ। କୋଲ୍ଡ ଡ୍ରିଙ୍କ ତ ପିଏନି ଖରାଦିନେ, ବିଲକୁଲ ଭଲ ବି ନାହିଁ। ତ ଏମିତି ଘରେ କିଛି ବି ଡ୍ରିଙ୍କ ବନେଇକି ପିଅନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆଉ ମଜା ବି ଆସିବ।
ହେଇଗଲା। ତ ବ୍ରେକଫାଷ୍ଟ ଥିଲା ଗରମ ଗରମ ସମୋସା ସାଙ୍ଗରେ କ'ଣ ଥିଲା? ଆମରସ, ଆମରସ ନାହିଁ, ମ୍ୟାଙ୍ଗୋ ସେକ୍, ମିଲ୍କ ସେକ୍ ନାହିଁ, ମ୍ୟାଙ୍ଗୋ ସେକ୍ ଥିଲା। ମ୍ୟାଙ୍ଗୋ ସେକ୍ ଥିଲା ଥଣ୍ଡା ଥଣ୍ଡା। ତ ବହୁତ ବଢ଼ିଆ ଥିଲା ବ୍ରେକଫାଷ୍ଟ। ତ ନିଶ୍ଚୟ ଟ୍ରାଏ କରିବେ, କାହିଁକି ଦିଅ ମ୍ୟାଙ୍ଗୋ ସେକ୍ ତ ସମସ୍ତେ ବନାଉଛନ୍ତି, ଏ ସମୋସାଟା ଟ୍ରାଏ କରିବେ। ଆଳୁ ସମୋସାଠୁ ବି ଏଇଟା ମୋତେ ମତଲବ ମୋତେ ମୋଷ୍ଟଲି ଏ ସମୋସା ଭଲ ଅଛି। ଆଳୁ ସମୋସାରେ ମୋତେ ମସଲା ଏତେ ପସନ୍ଦ ନାହିଁ, ଆଳୁର ବାହାରଟା ବହୁତ ବଢ଼ିଆ ଲାଗୁଛି। ତ ଏବେ ସକାଳ ହେଇଗଲା, ଆଉ ଥରେ ଲଞ୍ଚ। ତ ଆଜି କ'ଣ ବନେଇ, ମିକ୍ସ ଗୋଟେ ତରକାରୀ ବନେଇବି, ସେଗୁଡ଼ା ତ ସେୟାର କରିନି। ତ ଚାଲନ୍ତୁ ଫିର୍ ଆକୁ ଏବେ ଟିକେ ପଢ଼େଇ ଘଣ୍ଟାଟି, ତାପରେ ଯାଇକିରି କରି। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ ଆଉ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ରେସିପି ଯଦି ଟ୍ରାଏ କରୁଛନ୍ତି ତ ନିଶ୍ଚୟ କମେଣ୍ଟରେ ମତଲବ ଲେଖିକି ପଠେଇ କି ମୋ ରେସିପି ଟ୍ରାଏ କରିଥିଲା ଆଉ କେମିତି ଲାଗିଲା। ତ ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା, ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ। ଆଉ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଯଦି ମୋ ଚ୍ୟାନେଲ ନୂଆ ଆସିଥିବେ। ଚାଲନ୍ତୁ, ବହୁତ ହ୍ୟାପି ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା, ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ କରିଦେ, ବାଏ। ଲଭ୍ୟକୁ ପଢ଼ିବା ପାଇଁ ପଢ଼ିବ। ମୁଁ ଭିଡ଼ିଓ ଷ୍ଟାର୍ଟ କଲା ମାନେ କହୁଛି ମମି ମୁଁ ଆସି।